କଳାହାଣ୍ଡି ରାଜନୀତି ବେଶ୍ ସରଗରମ ହୋଇଛି। ନିଜ ନିଜ ପତିଆରା ରକ୍ଷା ପାଇଁ ଶାସକ ବିରୋଧୀ ଏବେଠାରୁ ଅଙ୍କ କଷା ଆରମ୍ଭ କଲେଣି। ବିଗତ କିଛି ଦିନ ଧରି କଳାହାଣ୍ଡି ରାଜନୀତିକୁ ନେଇ ବେଶ୍ ଚର୍ଚ୍ଚା ରହିଛି। ଅନ୍ୟପଟେ କଳାହାଣ୍ଡି ନିର୍ବାଚନକୁ ଉଷ୍ମତା ଯୋଗାଉଛି ମମିତା ହତ୍ୟାକାଣ୍ଡ। ମମିତା ମେହେର ହତ୍ୟାକାଣ୍ଡ କଳାହାଣ୍ଡିରେ ଘଟିଥିବାରୁ ପଞ୍ଚାୟତ ନିର୍ବାଚନକୁ ଏହି ଘଟଣା କେମିତି ପ୍ରଭାବିତ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। 2017 ବିଧାନସଭାକୁ ଦେଖିବାକୁ ଗଲେ 36ରୁ 33 ଆସନ ଜିତି ବିଜେପି କଳାହାଣ୍ଡିରେ ଜିଲ୍ଲା ପରିଷଦ ଗଠନ କରିଥିଲା। ତେବେ ବିଜେଡି ମାତ୍ର ଗୋଟେ ଆସନ ଜିତିଥିବା ବେଳେ କଂଗ୍ରେସ ଦୁଇଟି ଆସନ ଜିତିଥିଲା। କଳାହାଣ୍ଡି ରାଜନୀତିରେ 2007ରେ କଂଗ୍ରେସ, 2012ରେ ବିଜେଡି, 2017ରେ ବିଜେପି ଜିତିଥିଲା। ପ୍ରତି ପଞ୍ଚାୟତ ନିର୍ବାଚନରେ ବଦଳୁଛି କଳାହାଣ୍ଡି ଜିଲ୍ଲା ପରିଷଦ ଶାସନ ଗାଦି। ତିନୋଟି ଥରରେ ତିନୋଟି ଭିନ୍ନ ଭିନ୍ନ ଦଳକୁ ବାଛିଛନ୍ତି କଳାହାଣ୍ଡି ଜନତା। କିନ୍ତୁ ଏଠାରେ ଭୋଟ ଗଣତି ଆହୁରି ରୋଚକ ହେବ। ଦେଖି ପରଖି ଭୋଟ ଦେବାକୁ ପ୍ରସ୍ତୁତ କରୁଛନ୍ତି ଜନତା। 2012ରେ 36 ଜୋନ୍ରୁ 28 ଆସନ ଜିତିଥିଲା ବିଜେଡି। 2017 ନିର୍ବାଚନରେ ବିଜେଡି ଶୋଚନୀୟ ପ୍ରଦର୍ଶନ କରିଥିବା ବେଳେ ବିଜେପି 5 ଆସନରୁ ଆସି 33ରେ ପହଞ୍ଚିଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ବାଜି ମାରିଥିଲା ସତ, କିନ୍ତୁ 2019 ବିଧାନସଭା ନିର୍ବାଚନରେ ଓଲଟିଥିଲା ବାଜି। ଜିଲ୍ଲାରେ ଥିବା ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରୋଟିରେ ଶଙ୍ଖଧ୍ୱନି ଶୁଣାଇଥିଲା ବିଜେଡି। କେବଳ ଭବାନୀପାଟଣା ଆସନରୁ ଜିତିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏବେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ନିର୍ବାଚନରେ ସକ୍ରିୟ ଭୂମିକା ନେଇପାରିବେ ନାହିଁ। ଅନ୍ୟପଟେ କଳାହାଣ୍ଡି ରାଜନୀତିର ଚାରି ବଡ଼ ଚେହେରା ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ସୁଜିତ କୁମାର ଏବଂ ଭୂପେନ୍ଦ୍ର ସିଂ। ଏ ଚାରି ନେତା ଏବେ ଜିଲ୍ଲା ରାଜନୀତିରେ ପ୍ରଭାବ ବିସ୍ତାର ପାଇଁ ଉଦ୍ୟମରତ। କିନ୍ତୁ ଦିବ୍ୟଶଙ୍କରଙ୍କ ପଛରେ ଦଳ ଯେଉଁଭଳି ଠିଆ ହେଲା, ତାହା ତାଙ୍କୁ ଗୁରୁତ୍ୱ ବଢ଼ାଇଦେଲା। ଦଳ ପାଇଁ ଏହା ମଧ୍ୟ ବୁମେରାଙ୍ଗ ହୋଇପାରେ। ଅସନ୍ତୁଷ୍ଟ ଓ ଦଳୀୟ କନ୍ଦଳକୁ ଦଳ କିଭଳି ପ୍ରଶମିତ କରୁଛି, ତା ଉପରେ ନିର୍ଭର କରୁଛି ଭୋଟ ବ୍ୟାଙ୍କ। 2022ରେ ଜିଲ୍ଲା ପରିଷଦରେ ଏକତରଫା ବିଜୟ ହାସଲ କରିବା ବିଜେପି ସାମ୍ନାରେ ମଧ୍ୟ ଅନେକ ଆହ୍ୱାନ ଅଛି। କାରଣ ପ୍ରଦୀପ୍ତ ନାୟକ ଏବେ ଅସୁସ୍ଥ ଅଛନ୍ତି। ତେଣୁ ଦଳ ସାଂସଦ ବସନ୍ତ ପଣ୍ଡା ଉପରେ ଦଳ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଜିଲ୍ଲା ରାଜନୀତିକୁ ସେ ନିଜ ନିୟନ୍ତ୍ରଣରେ ରଖିପାରୁଛନ୍ତି କି ନାହିଁ, ତାର ହେବ ଅଗ୍ନି ପରୀକ୍ଷା। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ, ଯଦିଓ ବିଜେପି ମମିତା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବା ଜନମତ ନିଜ ସପକ୍ଷରେ ରଖିଛି, କିନ୍ତୁ ଜନମତକୁ ଭୋଟରେ ପରିଣତ କରିପାରିନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।